ପୁଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଗୁମର ଖୋଲିବା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସପି ରତ୍ନପ୍ରଭା ଶତପଥୀଙ୍କୁ ଏସ୍ଆଇ ପରୀକ୍ଷା ଜାଲିଆତିର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ସେ ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବରେ ରହିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆ। ଏହି କେଳେଙ୍କାରୀରେ ରାଜନେତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ପୁଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ ଘନୀଭୂତ ହୋଇଛି। କେବଳ ସେତିକି ନୁହେଁ, କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା କିଭଳି ଦିଆଯାଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ଘଟଣାରେ ପୁଲିସ 114 ଜଣ ପରୀକ୍ଷାର୍ଥୀ ଏବଂ 3 ଜଣ ଦଲାଲଙ୍କୁ ଗିରଫ କରିଥିବା ବେଳେ ଏ ରାକେଟ୍ର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। ଶ୍ରୀକାକୁଲମ ପୁଲିସ ଛାତ୍ରଛାତ୍ରୀଙ୍କ ସହିତ ଦଲାଲଙ୍କୁ ଗିରଫ କରି ବ୍ରହ୍ମପୁର ପୁଲିସକୁ ହସ୍ତାନ୍ତର କରିଥିଲା। କିନ୍ତୁ ଓଡ଼ିଶା ପୁଲିସ ପରୀକ୍ଷା ଜାଲିଆତି ଧରିଥିବା ନେଇ ନିଜେ ବାହାବା ମାରୁଛି। କ୍ରାଇମବ୍ରାଞ୍ଚ ସିଲିକନ୍ ଟେକ୍ ଲ୍ୟାବ୍ର ପ୍ରତିଷ୍ଠାତା ସିଇଓଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ହାସଲ କରିଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ଏବଂ ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଏବଂ ଅନ୍ୟ 3ଟି ଅଫିସରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଅଫିସକୁ ମଧ୍ୟ ସିଲ୍ କରିଛି। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ଗୁଜରାଟର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏ ସଂସ୍ଥା ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥା ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ଜଣେ ଦଲାଲଙ୍କୁ ରାକେଟ୍ରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଦଲାଲ ଜଣକ ବିଭିନ୍ନ ମାଧ୍ୟମରେ ଆଶାୟୀଙ୍କୁ ଯୋଗାଯୋଗ କରି ଆଗୁଆ ଅରିଜିନାଲ ସାର୍ଟିଫିକେଟ୍ ହାତେଇଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ସେ ଶଙ୍କର ସହିତ ଯୋଗାଯୋଗ କରି ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା। ପୋଲିସ 114 ଜଣ ପରୀକ୍ଷାର୍ଥୀ ଏବଂ 3 ଦଲାଲଙ୍କୁ ଗିରଫ କରିଥିବା ବେଳେ ମୂଳ କାର୍ପଟଦାରମାନେ ଏବେ ବି ଫେରାର ଅଛନ୍ତି।
ମୁଁ ଡାକୁଛି, ଶୁଣୁନ।
ସରକାର ଗୋଟେ ବିଲ୍ ଆଣିଥିଲେ। ବିଲ୍ କ'ଣ? ଯିଏ ପେପର ଲିକ୍ରେ ଧରା ପଡ଼ିବ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦେଢ଼ ବର୍ଷ ଭିତରେ ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି ଟିକେ ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ ପଠେଇଛି? ନାହିଁ। ଏବେ କ'ଣ କରୁଛି? ଯୋଉ 114 ପିଲା ଧରା ପଡ଼ିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ? ସୌମ୍ୟାଶ୍ରୀ ଘଟଣା ଭଳିଆ ଛୋଟ କେରାଣ୍ଡିକୁ ଧରିକି ବଡ଼ ମାଛ ହଟେଇ ଦେବା ଲାଗି ଯୋଉ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା କରୁଛି, ତାକୁ ଆମେ ହବାକୁ ଦବୁ ନାହିଁ।
ଏଥିରେ ଆମେ ଦାବି କରୁଛୁ, ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଆମୂଳ ଚୂଳ ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ପର୍ଯ୍ୟନ୍ତ ଯେଉଁ କମ୍ପାନୀମାନେ ଏହା ପଛରେ ସମ୍ପୃକ୍ତ ଥିଲେ ତାଙ୍କ ମାଲିକମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ। ଆମେ କେବଳ ସେତିକି ଦେଖୁଛୁ କି 113 ପିଲା ଏବଂ ମାତ୍ର 3 ଦଲାଲ ଏଥିରେ ଗିରଫ ହୋଇଛନ୍ତି। ପୂର୍ବରୁ ଅନୁରୂପ ଭାବରେ ବାଲେଶ୍ୱରରୁ ଯେତେବେଳେ ଗିରଫ କରାଯାଇଥିଲା ପରୀକ୍ଷାର୍ଥୀଙ୍କ ସହିତ ଦଲାଲମାନଙ୍କୁ, ସେତେବେଳେ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଇ ଦିଆଯାଇଥିଲା, ଛାଡ଼ି ଦିଆଯାଇଥିଲା। ଏଠି ଯେଉଁମାନେ ଟଙ୍କା ଦେଉଛନ୍ତି, ଯେଉଁମାନେ ଟଙ୍କା ନେଉଛନ୍ତି ଏବଂ ଯେଉଁ ଟଙ୍କାରେ ଯେଉଁମାନଙ୍କର ଭାଗିଦାରୀ ଅଛି, ଚାକିରି ବିକ୍ରି ଟଙ୍କାରେ ଯେଉଁମାନଙ୍କର ଭାଗିଦାରୀ ଅଛି, ସମସ୍ତଙ୍କୁ ଆମୂଳଚୂଳ ଗିରଫ କରାଯାଉ।
ଶ୍ରୀକାକୁଲମ ପୋଲିସ ଧରି ହ୍ୟାଣ୍ଡଓଭର କଲା ଓଡ଼ିଶା ପୋଲିସ କି ବ୍ରହ୍ମପୁରରେ, ଏବଂ ତାକୁ ବ୍ରହ୍ମପୁର ପୋଲିସ ଧରିଲା ପରେ ଓଡ଼ିଶା ପୋଲିସ ବାହାଦୁରୀ ମାରି ସେ ରୁଟି ସେକୁଛି, ଆମେ ଏଗୁଡ଼ାକ ଧରିଛୁ, କିନ୍ତୁ ବାସ୍ତବତା ଭିନ୍ନ। ସେଇଠୁ ରିଚ୍ ମାଇଣ୍ଡ ଯେଉଁଟା ନେଇଥିଲା ଗୁଜୁରାଟର, ସେ ସଂସ୍ଥାକୁ କାଢ଼ି ଦିଆଗଲା। ଦାୟିତ୍ୱ ଦିଆଗଲା କାହାକୁ ନା Silicon Tech Lab Private Limited Bhubaneswar ଗୋଟେ ସଂସ୍ଥାକୁ ଦିଆଗଲା ଇଏ ଦାୟିତ୍ୱ, ପରୀକ୍ଷା କରିବାର ଦାୟିତ୍ୱ। ତାର କ୍ରେଡ଼ିବିଲିଟି କ'ଣ, ସେ କେତେ ଏକ୍ଜାମିନେସନ୍ ଦାୟିତ୍ୱ କରେଇଛି ସୁଚାରୁ ରୂପେ, ଇଏ ମଧ୍ୟ ପ୍ରଶ୍ନବାଚୀ, ବିରାଟ ପ୍ରଶ୍ନବାଚୀ। ଏବଂ ୟାରି ଭିତରେ ବିଭିନ୍ନ କଥା ଆରମ୍ଭ ହେଲା। ହୁଏତ ଯାହା ଶୁଣାଯାଏ, ହୁଏତ ତାରି ସେଇ ସମୟଠୁ ଆରମ୍ଭ ହେଲା କେମିତି ଚାକିରି ବିକ୍ରି କରାଯିବ, ନିର୍ଣ୍ଣୟ କରାଯିବ, କେଉଁଭଳି ଭାବରେ କରାଯିବ। ଏବଂ ତା ଭିତରେ ସେଇ ଯେଉଁ ସିଲିକନ୍ ଟେକ୍ରେ ଯାହା ଶୁଣାଯାଏ, ତା ଦେହରେ ବହୁତ ଲୋକ, ବଡ଼ ବଡ଼ ହସ୍ତି ସବୁ ତା ଦେହରେ ଅଛନ୍ତି ସମ୍ପୃକ୍ତ। ବଡ଼ ବଡ଼ ପୋଲିସ ଅଫିସରଙ୍କ ପିଲା ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଏବଂ ଏମିତି ବଡ଼ ବଡ଼ ହସ୍ତି ସବୁ ଅଛନ୍ତି ଯେଉଁମାନଙ୍କର ଇଏ ସଂସ୍ଥା।
ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ଗୃହ ବିଭାଗ ଅଧୀନରେ ଯେଉଁ ସଂସ୍ଥା ଆସୁଛି, ଏତେ ବଡ଼ ଗୋଟେ ମଲ୍ଟି ଷ୍ଟେଟ୍ ସ୍କାମ୍ ଏଇଟା ଚାଲିଛି, ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍। ଗୋଟିଏ ସଂସ୍ଥାକୁ ଦିଆଯାଇଥିଲା ଏ ନିଯୁକ୍ତି, ଆଉଟସୋର୍ସ କରାଯାଇଥିଲା ଏ ନିଯୁକ୍ତି କରିବା ପାଇଁ। ସେ ସଂସ୍ଥା ପୁଣି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଗୁଜୁରାଟ ଏବଂ ନୂଆଦିଲ୍ଲୀର ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ସେ ଦେଇଦେଇଛି ଏବଂ ତାକୁ ତଦନ୍ତ କିଏ କରିବ ନା ପୁଣି ସେଇ କ୍ରାଇମବ୍ରାଞ୍ଚ। ଯେଉଁ ସରକାର ବାରମ୍ବାର, ଯେଉଁ ଦଳ ଭାରତୀୟ ଜନତା ପାର୍ଟି ବିଗତ ସରକାର ସମୟରେ କ୍ରାଇମବ୍ରାଞ୍ଚର କୌଣସି ତଦନ୍ତକୁ ସେମାନେ ଗ୍ରହଣ କରୁନଥିଲେ, ଆଜି କିପରି ଭାବରେ ସେମାନେ ସେଇ ତାଙ୍କରି ସଂସ୍ଥା କ୍ରାଇମବ୍ରାଞ୍ଚ ଗୋଟେ ଇଣ୍ଟରଷ୍ଟେଟ୍ ସ୍କାମ୍ଟାକୁ ତଦନ୍ତ କରିବ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ ବଡ଼ ପଣ୍ଡାମାନେ ୟା ପଛରେ ଅଛନ୍ତି ତାଙ୍କମାନଙ୍କୁ ଲୁଚେଇ ଦେବା ପାଇଁ, ତାଙ୍କମାନଙ୍କ ନାଁକୁ ହଟେଇ ଦେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି।